ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆଜି ବିୟୋଗଫଳ ନିର୍ଣ୍ଣୟର କ୍ୱେଶ୍ଚନ ଆନ୍ସର ଗୁଡ଼ିକ ଡିସ୍କସ୍ କରିବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ ଅଛି, ଦେଖ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ ଆଏ? କେତେ ଅଧିକ ବୋଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? 999। ଆଉ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99। ହେଲେ ଏଇ ଦିଟାକୁ ବିୟୋଗ କରିବା। ହେଲେ 9ରୁ 9 ଗଲା 0, 9ରୁ 9 ଗଲା 0, ଆଉ 9 ତଳେ କିଛି ନାହିଁ କହିକି 9 ରହିଲା। ହେଲେ କେତେ ବଡ଼େ? 900 ବଡ଼। ଏଇ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 900 ଅଧିକ। ଦେଖ ପିଲାମାନେ, ଏଠି ମୁଁ 3, 4, 5, 6, 7, 8, 9 ଲେଖିଛି। କାହିଁକି? କାହିଁକି ନା 1 ଆଉ 2 ନମ୍ବର ମୁଁ ତମମାନଙ୍କୁ କରିବା ପାଇଁ କହିଥିଲି, ଆଉ ଏଟା କ୍ୱେଶ୍ଚନ ଆନ୍ସର ମୁଁ ବୁଝାଉଛି। ଠିକ ଅଛି? ଦେଖ, ତୁମ ବିଦ୍ୟାଳୟର ମୋଟ 355 ଜଣ ପିଲା ମଧ୍ୟରୁ 195 ଜଣ ବାଳିକା ହେଲେ ବାଳକଙ୍କ ସଂଖ୍ୟା କେତେ? ଗୋଟେ ସ୍କୁଲ ଅଛି, ସ୍କୁଲରେ ପୁଅ ଝିଅ ମିଲିକି ପଢନ୍ତି, ବାଳକ ବାଳିକା। ସେମାନଙ୍କର ମୋଟ ସଂଖ୍ୟା ଅଛି 355, 355 ବାଳକ ବାଳିକା। ସେଥିମଧ୍ୟରୁ 195 ଜଣ ହେଲା ତୁମର ବାଳିକା, ମାନେ ଝିଅ ଅଛନ୍ତି। ହେଲେ ଆମକୁ ବାହାର କରିବାର ଅଛି ବାଳକଙ୍କ ସଂଖ୍ୟା। ହେଲେ କଣ ହେବ? ବିୟୋଗ ହେବ। ହେଲେ 5ରୁ 5 ଗଲା ପିଲାମାନେ 0, 5ରୁ 9 ଯିବନି, ଏପଟୁ 3ରୁ ଧାର ନେବ 10, ହେଲେ କେତେ ହେବ ଏଠି? 15। ହେଲେ 15ରୁ 9 ଗଲା ତୁମର 6, ଏଠୁ 3ରୁ 1 ପଳେଇଛି, 2 ଅଛି, 2ରୁ 1 ଗଲା 1। ଏତିକି ଜଣ ହେଲା ପିଲାମାନେ ତୁମର ବାଳକଙ୍କ ସଂଖ୍ୟା। ତାପରେ 5 ନମ୍ବର, ଗୋଟିଏ ଚାଉଳ ଗୋଦାମରେ ମୋଟରେ 825 ବସ୍ତା ଚାଉଳ ଥିଲେ। ଚାଉଳ ଗୋଦାମରେ 825 ବସ୍ତା ଚାଉଳ ଥିଲା। ସୋମବାର ଦିନ 227 ବସ୍ତା ଓ ମଙ୍ଗଳବାର ଦିନ 320 ବସ୍ତା ଚାଉଳ ବିକ୍ରି ହୋଇଗଲା। ହେଲେ ତେବେ ଗୋଦାମରେ ଆଉ କେତେ ବସ୍ତା ଚାଉଳ ରହିଲା? ଦେଖ, ସୋମବାର ଦିନ ପିଲାମାନେ, ସୋମବାର ଦିନ 227 ବସ୍ତା ଚାଉଳ ବିକ୍ରି ହେଲା। ଠିକ ଅଛି? ତାପରେ ମଙ୍ଗଳବାର ଦିନ ପିଲାମାନେ 320 ବସ୍ତା। ଦେଖ, ସୋମବାର ମଙ୍ଗଳବାର ଦିନ ଯୋଉ ବସ୍ତା ଗୁଡ଼ିକ ବିକ୍ରି ହେଇଛି, ଆମେ ତାକୁ ଯୋଗ କରିବା। ହେଲେ କେତେ ହେଲା ଦେଖ, 7 ଆଉ 0 ମିଶିଲେ 7, 2 ଆଉ 2 ମିଶିଲେ 4, 2 ଆଉ 3 ମିଶିଲେ 5 ହେଲା। ହେଲେ 547 ବସ୍ତା ଗୋଦାମରୁ ବିକ୍ରି ହୋଇସାରିଛି, ମାନେ ବିକ୍ରି ହେଇ ସାରିଛି ସୋମବାର ଆଉ ମଙ୍ଗଳବାର। ହେଲେ ଗୋଦାମରେ କେତେ ବସ୍ତା ଅଛି ଆଗରୁ? 825 ବସ୍ତା ଗୋଦାମରେ ଅଛି। ହେଲେ ସେଇ ଭିତରୁ 547ଟି ବସ୍ତା ବିକ୍ରି ହୋଇସାରିଛି। ଠିକ ଅଛି ପିଲାମାନେ? ହେଲେ ବିୟୋଗ କରିଦେଲେ ଆମେ ଗୋଦାମର ଆଉ କେତେ ବଳିଛି ତାହା ବାହାରି ଯିବ। ହେଲେ ଦେଖ, 5ରୁ 7 ଯିବନି ପିଲାମାନେ, ଏଇଠୁ ଧାର ନେବା 10, ହେଲେ କେତେ ହେଲା ପିଲାମାନେ ଏଇଠି? 15। 15ରୁ 7 ଗଲେ ପିଲାମାନେ ତୁମର 8 ବଚିଲା। ଠିକ ଅଛି? ତାପରେ ଏଠି 11 ଅଛି, 11ରୁ ମାନେ 1 ଅଛି, 1ରୁ 4 ଯିବନି, ଏଠୁ ଆସିବ 10, ହେଲେ ଏଇଠି 11 ହେଲା। ଠିକ ଅଛି? 11ରୁ 4 ଗଲେ ତୁମର ପିଲାମାନେ 7, ଏଠୁ 1 ପଳେଇଛି, ପଳେଇଛି ମାନେ ଏଠି ଅଛି 7, 7ରୁ 5 ଗଲେ 2। ଆଉ ଗୋଦାମରେ କେତେ ବସ୍ତା ରହିଲା ପିଲାମାନେ? 278 ବସ୍ତା ସେ ଗୋଦାମରେ ରହିଲା। ଗୋଟିଏ ପଡ଼ିଆରେ 137ଟି ଗାଈ ଓ ବାଛୁରୀ ଚରୁଥିଲେ। ହେଲେ ସେଥିମଧ୍ୟରୁ ଗାଈ ହେଲା 98ଟି ଥିଲେ, ତେବେ ବାଛୁରୀ କେତୋଟି ଥିଲେ? ଗାଈ ବାଛୁରୀ, ଗାଈ ଗୋଠ ନେଲା ବେଳକୁ ଗାଈ ବାଛୁରୀ ସମସ୍ତେ ଏକା ସହିତ ଯାଆନ୍ତି। ହେଲେ ସେମାନଙ୍କ ମଧ୍ୟରୁ ଦେଖ, ଗାଈ ସଂଖ୍ୟା ହେଲା 98ଟି। ହେଲେ ଦେଖ, ପଡ଼ିଆରେ ଗାଈ ବାଛୁରୀ ମିଶିକି ଅଛନ୍ତି 137ଟି। ଠିକ ଅଛି? ଏଟା ହେଲା ଗାଈ ବାଛୁରୀ। ତାପରେ ହେଲା 98ଟି ତୁମର ଖାଲି ଗାଈ, ଏଟା ହେଲା ଗାଈ। ହେଲେ ଆମେ ବିୟୋଗ କରିଦେବା ପିଲାମାନେ। ଦେଖ, 7ରୁ 8 ଯିବନି, ହେଲେ 17ରୁ 8 ଗଲା ପିଲାମାନେ ତୁମର 9 ହେଲା। ତାପରେ ଏଠୁ ପଳେଇଛି 1, ଏଠି 2 ଅଛି, ଏଠୁ ଆସିଲା 12, 12ରୁ 9 ଗଲା ପିଲାମାନେ 3। ହେଲେ ଆଉ କେତୋଟି ବଞ୍ଚିଲା? 39ଟି ବଞ୍ଚିଲା ତୁମ ବାଛୁରୀ ସଂଖ୍ୟା। 39ଟି ହେଲା ତୁମ ବାଛୁରୀ ସଂଖ୍ୟା। ଦୁଇଟି ସଂଖ୍ୟାର ଯୋଗଫଳ 483, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 255 ହେଲେ ଅନ୍ୟ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟା ମିଶିକିନା ପିଲାମାନେ ଦେଖ 483 ଅଛି, ଦୁଇଟି ସଂଖ୍ୟା ମିଶିକି। ଠିକ ଅଛି? ହେଲେ ଗୋଟିଏ ସଂଖ୍ୟା।
ମାନେ 13 ହେଲା। 13ରୁ 5 ଗଲେ ପିଲାମାନେ ତୁମର, 13ରୁ 5 ଗଲେ ପିଲାମାନେ ତୁମର 8 ହେଇଗଲା। ଏଠୁ 1 ପଲେଇଛି ପିଲାମାନେ। ତାପରେ ଏଠି ଅଛି 7, ଠିକ ଅଛି। ହେଲେ ଏଠି ଆସିଲା 17। 17ରୁ ତୁମର 9 ଗଲେ ପିଲାମାନେ 8 ହେଇଗଲା। ତାପରେ ଏଠି 1 ପଳେଇଛି, ଏଠି ଅଛି ତୁମର 3, 3ରୁ 2 ଗଲା 1। ହେଲେ କେତେ ହେଲା ପିଲାମାନେ? 188ଟି ତୁମର ଅନ୍ୟ ସଂଖ୍ୟା, ଆଉ ଗୋଟେ ସଂଖ୍ୟାଟି ହେଲା 188। ତାପରେ ଦେଖ, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 6605, ଲୋକ ସଂଖ୍ୟା କହିଛି, ହେଲା। ଏମାନଙ୍କ ମଧ୍ୟରୁ 2425 ଜଣ ପୁରୁଷ ଆଉ 2301 ଜଣ ମହିଳା, ହେଲେ ଅନ୍ୟମାନେ ବାଳକ ବାଳିକା। ଗୋଟିଏ ଗ୍ରାମରେ ବାଳକ ବାଳିକା, ପୁରୁଷ ମହିଳା ସମସ୍ତେ ମିଶିକିନା ଥାନ୍ତି। ହେଲେ ସେଇ ଗ୍ରାମରେ ଦିଆହେଇଛି ଦେଖ, ପୁରୁଷଙ୍କ ସଂଖ୍ୟା 2425 ହେଲା, ଏଇଟା ହେଲା ପୁରୁଷ ସଂଖ୍ୟା, ଠିକ ଅଛି। ତାପରେ ଦେଖ, ସ୍ତ୍ରୀ ମହିଳା ସଂଖ୍ୟା 2301 ହେଲା ତୁମର ମହିଳା ସଂଖ୍ୟା। ଏଇ ଦୁଇଟାକୁ ଆମେ ଯୋଗ କରିବା ପିଲାମାନେ। ହେଲେ ଦେଖ, 5 ଆଉ 1 ମିଶିଲା 6, 2 ଆଉ 0 ମିଶିଲା ଖାଲି 2, 4 ଆଉ 3 ମିଶିଲା 7, ଆଉ 2 ଆଉ 2 ମିଶିଲା ତୁମର 4। ଏଟା ହେଲା ପୁରୁଷ ଆଉ ମହିଳା ମିଶିକି ହେଲା 4726। ହେଲେ ଲୋକ ସଂଖ୍ୟା କେତେ ଅଛି ପିଲାମାନେ? 6005, 6005, 6605। ହେଲେ ତା ଭିତରୁ 4726 ପୁରୁଷ ଆଉ ମହିଳାକେ ଆମେ ବିୟୋଗ କରିଦେବା ପିଲାମାନେ, ଠିକ ଅଛି। 5ରୁ ଦେଖ 6 ଯାଏନି, ଏଠି 0 ଅଛି, ଏଇଠୁ ତୁମେ ଏଇଠୁ ଆଣିଛି, ଠିକ ଅଛି। ହେଲେ ଏଠି 10 ହେଲା, ଏଠି ଆସିଲା, ହେଲେ ଏଠି ହେଲା ଏଟା ତୁମର 15, 15ରୁ 6 ଗଲେ ପିଲାମାନେ ତୁମର 9 ହେଲା। ଏଇଠୁ ଦେଖ, ଏଠି ପଳେଇଛି, ପଳେଇଛି ବୋଲେ ତୁମର ଏଇଠି ହେଇଯାଇଛି 9 ହେଇଯାଇଛି, ଠିକ ଅଛି। ହେଲେ 9ରୁ 2 ଗଲା 7, ଏଠୁ 1 ପଳେଇଛି, ଏଠି ଅଛି 5, ହେଲେ 5ରୁ ଯିବନି, ଏଠୁ 1 ଆସିଲା ବେଳେ ଏଠି ହେଇଯିବ ତୁମର 15, 15ରୁ 7 ଗଲେ ତୁମର 8 ପିଲାମାନେ, ଏଠୁ 1 ପଳେଇଛି, ହେଲେ 5 ଅଛି, 5ରୁ 4 ଗଲେ ପିଲାମାନେ 1। ଏଇଟା ହେଲା ତୁମର ବାଳକ ବାଳିକା, 1879ଟି ହେଲା ତୁମର ବାଳକ ବାଳିକା। ଦେଖ ପିଲାମାନେ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ସାନ କହିଛି, ଠିକ ଅଛି ପିଲାମାନେ। ହେଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ତୁମର? 999। ଆଉ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ପିଲାମାନେ? 100, 100। ଏଇ ଦୁଇଟାକୁ ତୁମେ ବିୟୋଗ କରିବ। 9ରୁ 0 ଗଲା 9, 9ରୁ 0 ଗଲା 9, ଆଉ 9ରୁ 1 ଗଲା ତୁମର ହେଲା 8। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 899 ହେଲା ବଡ଼। ଏଇ କ୍ୱେଶ୍ଚନ ଆନ୍ସର ତୁମେ ମାନେ ପିଲାମାନେ କରିବ, ହେଲା, ଆଉ ଦେଖେଇ।